ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯାଏସି।
ହଁ।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନେ ଦେଖିପାରୁଥିବେ ଆମେ ଆସିଛୁ ରୌଦ ବଜାର। ତ ଆମେ ଆପଣମାନଙ୍କୁ ସବୁ ଦେଖାମୁ ରୌଦ ବଜାରର ଛେଲ୍, ଗାଏ, ବଲଦ, ତାରପରେ ଆମର ଶାଗ ସବଜି, ଏଇଟା ମାନେ ସବୁ ଅଲଗା ଅଲଗା ବସୁଛେ। ବହୁତ ବଡ଼ ବଜାରଟିଏ। ତ ଚାଲୁନ୍, ଆମେ କେନ୍ ଦିନ ବସୁଛେ ଏଇ ବଜାର, କାଣା ଏଥିର ବାବଦରେ ସବୁ ଆପଣଙ୍କୁ ଡିଟେଲ୍ସ ବତାମୁ ଆଜ୍ଞା। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍ और ଆମର ଚ୍ୟାନେଲ୍କେ ଲାଇକ୍ और ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ଆଜ୍ଞା, ଭିଡ଼ିଓକେ ଲେଟ୍ ନାଇଁ କରି କରି ସବୁ ଦେଖମା, ଚାଲୁନ୍। ତ ଆଜ୍ଞା, ଆମେ ବାହାରି ଗଲୁନ ସକାଳର ପୁରା 6:30ନୁ 7 ବଜେ ଭିତରେ ହେବା। ଏଇଟା ଦେଖିପାରୁଥିବେ, ଆମେ ଯାଉଛୁଁ ବ୍ରିଜ୍ ନଲିଆ ରୋଡ଼ ପାର ହେଇକରି ଯାଉଛୁଁ। ଲୋକ୍ ଏଇଟା ମେଢ଼ି ନଉଛନ୍ ବଜାରକେ ବିକବାର୍ ଲାଗି। ତ ଆମେ ବଜାରକେ ଯାଇକରି ଆମେ ଲୋକର ଇଣ୍ଟରଭ୍ୟୁ କରି କରି ସବୁ ଆପଣମାନଙ୍କୁ ଦେଖାମୁ, କେନ୍ଟା କେତେ ରେଟ୍ ଅଛେ, କାଣା ଅଛେ। ଆଉ ଯଦି ପାରମୁ ବୋଲେ ଇଟା କେନ୍ତି କରି ଆରମ୍ଭ ହେଇଛେ ଏଇ ବଜାର, ସେ ବାବଦରେ ବି ଆମେ ବଜାରର ଯେନ୍ ଥିବେ ଅଧିକାରୀ ସେମାନଙ୍କୁ ଆମେ ପଚରାମୁ। ତ ଆପଣ ଆଜ୍ଞା ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ସବସ୍କ୍ରାଇବ୍ କରୁନ୍ और ଲାଇକ୍ କରୁନ୍ ଆଜ୍ଞା। ଲାଇକ୍ କଲେ ଆମେ ଏନ୍ତା ଭିଡ଼ିଓ ମାନେ ବନାବାର୍ ଲାଗି ଉତ୍ସାହିତ ହେମୁ और ମୋଟିଭେଟ୍ ହେମୁ ଆଜ୍ଞା। ଭିଡ଼ିଓକେ ଲାଇକ୍ କରୁନ୍ ଆଜ୍ଞା, ଲାଇକ୍ କରୁନ୍। ଚାଲୁନ୍, ଆମେ ଭିଡ଼ିଓ ମାନେ ମୂଲ କର୍ମା, ଚାଲୁନ୍।
କେନ୍ ଆଡ଼େ କୁକୁରା ଅଛନ୍? କେତେ?
ଗୋଟେ ଗୋଟେ 4.5। କାର ମନେ କେନ୍ଟା ଯେନ୍ଟା ଲାଗ୍ବା ନେବ, ତମର ମନକେ ଲାଗ୍ବା ନେବ, ମୋର୍ ମନକେ ଲାଗଲେ ଦେମି।
କେତେ ମାଗିଛ ଯେ ବାବା?
ନହେଲେ ସୁଚ କେଲା 3500 ବହୁତ ମାଗଲେ ନା ବୋଲି ଅସତ କହେବାଟା ଫେଲ୍ ହେ। 3400 ବହୁତ 100 100 କାଟମି ବାଲା। ଏତ୍କି ମାଗିଛି। ତମେ 2000 ମାଗଲେ ହେଲେ ଦେସି ମାଗେ।
ନାଇଁ, ନାଇଁ, ନାଇଁ।
ହେନ ବାନ୍ଧି ବାନ୍ଧି କେତେ?
ନମସ୍କାର ଆଜ୍ଞା, ଆପଣ ତ ଦେଖୁଛୁଁ ଯେ ଲୋକ୍ ବି କହୁଛନ୍ ଯେ ଆପଣ ଏଇ ବଜାରନୁ ବହୁତ ଦିନ ହେଲାନ କାମ କରି ଆସୁଛନ୍ ଇନୁ। ତ ଆଜ୍ଞା, ଏଇ ବଜାରରେ କେନ୍ତା ଆମର ମାର୍କେଟିଂ ହେସି ଆଉର୍ କେତେ ଦିନ ଏଇ ବଜାରଟା ଆପଣ ଜାନିଛନ୍ ଭଲ୍ ବସୁଛେ ଏଇଟା ସେଟା, ଏଇ ବାବଦରେ ଟିକେ କହୁନ୍ ଆଜ୍ଞା।
ବଜାର ତ ବହୁତ ଦିନ ବସୁଛେ, ଆମେ ଆଗରୁ ବସୁଛେ, ଆମେ ନି ଜାନି ସେଟା କେତେ ବସୁଛେ ହେଲା। ଲୋକମାନେ କହବାର୍ ହିସାବେ 1962 ସାଲୁ ବସୁଛେ ବୋଲିକି ଆମେ ଜାଣୁଛୁ।
ହଁ, ହଁ।
ଆରୁ ପ୍ରତି ସପ୍ତାହ ଶୁକ୍ରବାର ଦିନ ଏଇଟା ବଜାର ବସୁଛେ। ଆର୍ ବହୁତ ଦୂରୁ ଲୋକମାନେ ଆସିକିରି ଗୋରୁ ବଜାର ବସୁଛେ, ଛେଲ୍ ଏଇଟା ଛେଲ୍ ମେଢ଼ି ସବୁ ବସୁଛେ, ପନିପରିବା ସବୁ ବସୁଛେ। ହେଲେ ବହୁତ ଦୂରୁ ଲୋକ ଆସୁଛନ୍ ଆରୁ ଘିନି ବିକିକିରି ଯାଉଛନ୍, ସବୁ ପ୍ରକାର ସୁବିଧା ହଉଛେ।
ତ ଆଜ୍ଞା ଦେଖୁଥିବେ, ଆମର୍ ରୌଦ ବଜାର ଗୁଟେ ବଡ଼ ବଜାର ହେ। ଆଉର୍ ଇନୁ ସବୁ ବଜାର ବସୁଛେ, ଆମର୍ ଗାଏ, ଛେଲ୍, ବଲଦ ଆଉର୍ ଆମର୍ ପନିପରିବା ସବୁ ଅଲଗା ଅଲଗା ସେକ୍ସନରେ ଅଛେ। ଆଉର୍ ଇ ଜାଗାଟା ବହୁତ କେତେ ଏରିଆ ଜାଗା ହେବା ଆଜ୍ଞା ଜାଗାଟା?
ଇଟା ତ ହାରାହାରି 4-5 ଏକର ହେଇଯିବା ସବୁ।
4-5 ଏକର ବୋଲେ ବହୁତ ବଡ଼ ଏରିଆଟେ ଆଜ୍ଞା। ଆମର୍ ପାଖର ଆଖର ଅଞ୍ଚଳରେ ଦେଖବାର୍ ଗଲେ ବହୁତ ବଡ଼ ବଜାରଟିଏ। ତ ଆଜ୍ଞା, ବଜାରରେ ତ ବହୁତ ସୁବିଧା ଆପଣ କରିଛନ୍, ବଜାରର ସୁବିଧା କାଣା କରିଛନ୍ ଆଜ୍ଞା? ଦେଖବାର୍ କେ କହୁଛନ୍ ଯେ ଘର ବି ବନେଇଛନ୍, ପାଏନ୍ ହେଲେ ସୁବିଧା ଲୋକ୍ ରହୁଛନ୍, ତ ସେ ବାବଦରେ ଟିକେ କହେବେ ଆଜ୍ଞା।
ଦେଖୁନ୍, ଏଇଟା ପଞ୍ଚାୟତର ସବୁ, ଏଇଟା ପଞ୍ଚାୟତର ବଜାର ରହେ, ପଞ୍ଚାୟତ ସେ ସବୁ ଷ୍ଟଲ୍ ତାର ଏଇଟା କରୁଛେ।
ହଁ।
ପାଣି ରଖିଲେ ସୁବିଧା ଯେ ଖରା ମାସେ ଯଦି ପାଏନ୍ ଆମର ଇନ ବୋର୍ ଖୋଲିଲେ ପାଏନ୍ ହେତ୍କି ସଫିସିଏଣ୍ଟ ନି ହେବା।
ହଁ।
ସେଥିର୍ଲାଗି ଟ୍ୟାଙ୍କରରେ ଆନିକିରି ଲୋକକେ ପାଏନ୍ ଦିଆ ହଉଛେ, ଦୁଇ ତିନି ଜାଗାରେ ଟ୍ୟାଙ୍କର ରଖୁଛନ୍। ତାପରେ ଗଛ ଖୁଟ ଗଲେ ହେନ୍ତା ପଡ଼ତେ ଯାଉଛେ, ନୂଆ ଗଛ ମାନେ ଗଲେ ଜାଗା ଜାଗା ଜଗଉଛନ୍। ଆର୍ ତ ତାର ସୁବିଧା ସବୁ ପଞ୍ଚାୟତ ବହନ କରତେ ଯାଉଛେ।
ତ ଦେଖବାର୍ କେ ହଉଛେ ଯେ ଆଜ୍ଞା, ଇ ମାର୍କେଟ ବହୁତ ସୁନ୍ଦର ଅଛେ ଆଜ୍ଞା। ଆଉର୍ ମାର୍କେଟରେ ଦେଖିପାରୁଥିବେ ବାଉଣ୍ଡ୍ରି ବି କେନ୍ତା ବଢ଼ିଆ ସୁନ୍ଦର ହିସାବେ ପୁରା ଆମର 4 ଏକର ବାଉଣ୍ଡ୍ରି କରାହେଇଛେ।
ହଁ।
ତ ଆଜ୍ଞା, ଆପଣ ଇନଫରମେସନ୍ ଦେବାର୍ ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ଆଜ୍ଞା, ଏଇଟା ଛେଲ୍ ଏଇଟା ଘିନଲେ କେଁ ଆପଣ ରାଉତ ବଜାରରେ?
ହଁ ଆଜ୍ଞା।
ଏଇଟା ସବୁଦିନ ଆସନ୍ କେଁ ମାନେ?
ହଁ, ନାଇଁ, ଆମେ ଏଇଟା ଆମର କାମ ଥିଲା, ଆମେ ଛେଲି ଚାଷୀ ହଉଁ।
ଆମର ଯେନ୍ସି ବି କାମ କଲେ।
ହଁ, ଛେଲ୍ ଚାଷୀ ହଉଁ। ଛେଲ୍ ଚାଷ କରସୁଁ ମାନେ ଏଇଟା ସୁନ୍ଦର ସୁନ୍ଦର ଦେଖିଲୁ, ନେବାର୍ ଲାଗି ଇଚ୍ଛା ଥିଲା।
ହଁ, ଏଇଟା କେତେ କେ ଆନଲେ ଆଜ୍ଞା?
ଏଇଟା ଦୁଇଟାକେ 10,000 ଟଙ୍କା ପଡ଼ଲା ଆଜ୍ଞା।
ଦୁଇଟାକେ 10,000 ଟଙ୍କା ପଡ଼ଲା।
ବେଲେ ଇ ନେଇକରି ପୁଷମୁ ଆଉ।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ନମସ୍କାର।
ଏଟା କେତେ?
ମାଇ ଛୁଆ?
ହଁ।
କହେବାଟା 8 କହୁଛେଁ।
ହଁ, ଯେ ମାର୍କେଟରେ ଠିକ୍ ବିକ୍ରି ହେସି? ଏ ମାର୍କେଟରେ ଠିକ୍ ବିକ୍ରି ହଉଛେ କେଁ?
ହେନ୍ତା ହଉଛେ।
ହଁ।
ବର୍ଷା ହଉଛେ, ଆଜ ତ ବିକ୍ରି ବି ନାଇଁ।
ହଁ, ଆଜ ବର୍ଷା ଲାଗି ଟିକେ ବିକ୍ରି କମ୍ ଅଛି।
1 4, 1 5 और 1 ଖସି 1 6।
ଇଆଡ଼େ ଆସ, ଇଆଡ଼େ ଆସ।
ନମସ୍କାର।
ନମସ୍କାର।
ତ ଆଜ୍ଞା, ଆମେ ଦେଖିଛୁ ଆପଣ ଇ ବଜାରର ଲାଗି ବହୁତ କାମ କରିଛନ୍ ଆଜ୍ଞା, ବହୁତଟେ କାମ ମାନେ କରିଛନ୍। ତ ଏଇ ବଜାର ବାବଦରେ କିଛି ଆମର ଦର୍ଶକମାନଙ୍କୁ କହିବେ ଆଜ୍ଞା।
ଇ ବଜାର ହଉଛେ 1962 ସାଲୁ ବଜାର ବସୁଛେ।
ଆଜ୍ଞା।
ଯେନ୍ଟା କି ରୋଦ ଗୋରୁ ବଜାର ବୋଇଲେ ଫେମସ୍ ଆମର ଓଡ଼ିଶାରେ।
ହଁ।
ଇ ବଜାରକେ ହାରାହାରି 12ଟା ଜିଲ୍ଲାରୁ ବେପାରୀ ଆସିକିରି ଇନ ବେପାର କରୁଛନ୍।
ହଁ ହଁ
ସବେ ତାଙ୍କର ନିଜ ନିଜର ବେପାର, ଯିଏ ଗାଈ ଗୋରୁ, ଛେଳି, କୁକୁଡ଼ା, ପରିବା ସବୁ, କପଡ଼ା ବଜାର ସବୁ ବସୁଛେ।
ସବୁ ଅଲଗା ଅଲଗା କରୁଛନ୍।
ଆର୍ ଏଥିରେ ମୋର୍ ଜାଣିଲା ଦିନ ଭିତରେ କିଛି ଅସୁବିଧା ନାଇଁ ଘଟିପାର। ଇ ବଜାରକେ ପରିଚାଳନା କରୁଛେ ରୋଦ ପଞ୍ଚାୟତ।
ରୋଜ ପଞ୍ଚାୟତ ନାଇଁ କି ଆଜ୍ଞା? ହଁ।
ଏଇଟା
ତ ସୁବିଧା ଅସୁବିଧା ଦେଖିଲେ ଆଜ୍ଞା। ତ ରୋଦ ବଜାରଟା ବହୁତ ସୁନ୍ଦର ହେଇଛେ, 4 ଏକରରେ ଅବସ୍ଥିତ ହେଇଛେ, ଯେନ୍ତାକି ସେ ଆଜ୍ଞା କହିଲେ ସବୁଆଡ଼େ ବାଉଣ୍ଡ୍ରି ଦେଇକରି ସବୁ କରାହେଇଛେ। ଆଉ ସବୁ ୱିକ୍ରେ ଶୁକ୍ରବାର ଦିନେ ବଜାରଟା ବସୁଛେ।
ଶୁକ୍ରବାର ଦିନ ବଜାର।
ତ ଆଜ୍ଞା, ସେ ସବୁ ଶୁକ୍ରବାରକେ ଆସିକରି ଯୋଗ ଦେଇକରି ସବୁ ଆମର କାର୍ଯ୍ୟକେ ଯେ କାହାର ସୁବିଧା ହେଲା ସୁବିଧା, ଅନେକ ସୁବିଧା ଅସୁବିଧା ରହିଥିସି। ଜଣେ ଯଦି ବଲଦଟେ ଆଣିଲା, ଗାଏଟେ ଆଣିଲା, ଖେଦି କରି ବାଟେ ଆଣିଲା ସମିଆତି ଗଲା ସମୟକେ ସେତୁ ଖାଇବାର ପିଇବାରଟା ସବୁ ଆଜ୍ଞା ତାର ମାନେ ଯୋଗାବାରକେ ସୁବିଧା କରୁଛନ୍। କେନ୍ତି କରି ଲୋକ ହୋଟେଲ ବି ଖୋଲୁଛନ୍, ସେ ବାବଦରେ ଆଜ୍ଞା ପୁରା ଡିଟେଲ୍ସ ହିସାବେ ଇନୁ ରଖୁଛନ୍ ଆଉ କାର୍ଯ୍ୟ କରୁଛନ୍। ବହୁତ ବରଷ ହେଲାନ କରତେ ଲଉଛନ୍। ତ ବର୍ଷା ମାସେ ଚଲି ଯାଉଛେ, କିନ୍ତୁ ଆମର ଖରା ମାସରେ ବି ବହୁତ ଅସୁବିଧା ଆସି। ଫ୍ୟାନ୍ର ସୁବିଧା କାଣା କରୁଛନ୍ ଆଜ୍ଞା?
ଖରା ମାସେ ଯେହେତୁ ଏଠାନେ ଇ ଏରିଆରେ ପାଣି ନେଇ ଦିଏ ବୋରୱେଲ୍।
ବହୁତ କମ୍ ଦେସି।
ସେଥିଲାଗି ଆମେ ପାଣି ଟ୍ୟାଙ୍କରରେ ଯୋଗାଇକରି ପାଣି ସୁବିଧା କରାହେସି ଲୋକମାନକେ। ଆଉ ହୋଟେଲ ମାନକେ ବି ପାଣି ସପ୍ଲାଏ ଦିଆହେସି ସେ ଟ୍ୟାଙ୍କର ଦ୍ୱାରା। ଅସୁବିଧା ନାଇଁନ ପାଣି ଲାଗି।
ତ ଜାଣିଲେ ତ ଆଜ୍ଞା ଆମର ରୋଦ ବଜାରର ବାବଦରେ କିଛି। ତ ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର ଆଜ୍ଞା। ସେ କୁକୁରା କେନାଟା ଦେଖାମୁ ବୋଲେ କା? କୁକୁରା କେନାଟା ଦେଖାମୁ ବୋଲେ କେନ ଅଛନ୍? ଆଜ୍ଞା। ସୁଟିଂ ବନ୍ଦ କର, ସୁଟିଂ ଷ୍ଟାର୍ଟ କରିଦେବ, ପ୍ୟାନ୍ ପହଞ୍ଚେଇଥା। ଏখানে ବଲଦ ବଜାର ନେଇକି ଯିମା, ଏଇଟା ଦେଖାଉଥା। ହଁ, ଆଉ ମୋତେ ନା ଦେଖାବୁ ବଲ ତ। ହଁ, ଛେଲ୍ ମାରିକି ଏଇଟା ମାନଙ୍କୁ ଦେଖାଉଥିବୁ। ତାର ତୁଳନା ମାରି ହେବ ମୁଁ ଧରିଛି। ତ ଆଜ୍ଞା ଦେଖିପାରୁଥିବେ, ଏଇଟା ରୋଦ ବଜାରର ବଲଦ ବଜାରକେ, ବଲଦ ଯେନ୍ ଆଡ଼େ ରହେସନ୍ ସେ ସେକ୍ସନ୍କେ ହେଇଛୁଁ। ବର୍ଷା ହଉଛେ ବୋଲି ଟିକେ ନାଇଁ ହେଇପାରବାର୍, ଲୋକ ବାକ ଟିକେ ବହୁତ କମ୍ ଅଛନ୍। ବହୁତ ବର୍ଷା ହେଇଛେ। ପ୍ରତି ୱିକ୍ର ଶୁକ୍ରବାର ଦିନ ଏଇ ବଜାର ବସ୍ସି, ଆପଣମାନେ ଦେଖିପାରୁଥିବେ। ହଲ୍ ମାନେ କେନ୍ତା ସୁନ୍ଦର ସୁନ୍ଦର ହଲ୍ ମାନେ ଅଛନ୍, ଦେଖା ତ। ଏଇଟା କେତେ ଆଜ୍ଞା, ହଲ୍ କେତେ କହୁଛନ୍? ହେଁ, 30। ଦେଖୁଥିବେ କେନ୍ତା ସୁନ୍ଦର ହଲ୍ ଆନ୍, 30 ବୋଲୁଛନ୍ ଆଜ୍ଞା। କରୁଛୁ ତ ସୁଟିଂ? ହେଁ, ସାର୍, ଦେଖିପାରୁଥିବେ କେଡ଼େ ଏରିଆରେ ବସିଛେ ଆମର ରୋଦ ବଜାର, ବଲାଙ୍ଗୀର ଡିଷ୍ଟ୍ରିକ୍ଟର। କେତେ ବୋଲୁଛ ହୋ ଜର୍ସି ହଲ୍? ହେଁ, 9.5, 9,500। ହଁ, ଯୋ ଚାଲ। ଛତାଟେ ଆନମା କେରେ ନା ହେଲେ? ଛତାଟେ ଆନମା କେରେ? ଛତାଟେ। ଗାଏ ଗୁଆ ଅଛେ କେନ୍ ତ, ଗାଏ ଗୁଆ ପଟେ ପଚରାମା।
ୟୁଟ୍ୟୁବରେ ଛାଡ଼ବାର୍ ଲାଗି ହୋ, ୟୁଟ୍ୟୁବରେ ଛାଡ଼ବାର୍ ଲାଗି ସୁଟିଂ କରାହେଇଛି। କାଣା ବଲଦ ଆଣିଛ କେଁ? ବଲଦ ଆଣିଛ?
ଚାଲବେ କି ନି ବୁଝେ? ଏଟା କାଣା ଧରା ଗୋଟେ ସୁଟିଂ କରୁଛ ଏଟା?
ଏଟା କେଁ ହଲ୍ ଆନ୍ ଆମର୍ ଜର୍ସି ଆନ୍ କି କେନ୍ଟା ଆନ୍ ଏଟା? କେନ୍ ଭେରାଇଟି ଆନ୍? ହେଁ?
ଦୁଇଟା ମିକ୍ସ ହେ।
କେନ୍ କେନ୍ଟା ମିକ୍ସ ଆନ୍?
ଜର୍ସି ଆର୍ ସିନ୍ଧି ଦୁଇଟା ଆନ୍।
ଜର୍ସି ଆଉ ସିନ୍ଧି ମିକ୍ସ।
ହଁ।
କେତେ କହୁଛ ଏଟା? 8500। ଆଉ ରୌଦ ବଜାରରେ କେନ୍ତା ଭଲ୍ ବିକ୍ରି ହଉଛେ କି ନି ଆଜ୍ଞା?
ହଉଛେ, ହଉଛେ।
ହଁ।
ବିକ୍ରି ହଉଛେ।
ଆଜ୍ ପାଏନ୍ ବର୍ଷା ଲାଗି ଟିକେ କମ୍ ହେଇଛନ୍ ନାଇଁ କେଁ?
ହଁ।
ହଁ। ବୋଲେ ଆଜ୍ଞା, ଆପଣ ଘିନେଇଛନ୍ କି କେନ୍ଟା ଘିନେଇଛନ୍?
ମୁଇଁ ଏନ୍ତା ହଲ୍ରେ ନେଇ ବୁଝେ ଆଉ।
ଏଇ ହଲ୍ ପସନ୍ଦ ଲାଗଲା କେଁ ଆପଣଙ୍କୁ?
ହଁ।
ନେବେ କି ଅଲଗା କେନ୍ ହଲ୍ ନେବେ?
ଏନ୍ତା ହଲ୍ ନେମା।
ହଁ, ଠିକ୍ ଅଛେ, ବଢ଼ିଆ ରେଟ୍ ଅଛେ ଆଜ୍ଞା, ନେବେ ବୋଲେ ନେଇପାରବେ। ର ଆଜ୍ଞାଟେ ଅଛନ୍। ଆଜ୍ଞା, ଇ ମାର୍କେଟ ତ ଆପଣଙ୍କର ଗାଁରେ ବସ୍ସି ନାଇଁ କେଁ? ତ ମାର୍କେଟରେ କେନ୍ତା ବନେ ଭିଡ଼ ହେସି, ଭଲ୍ ତାର୍ ମାନେ ଚାଲସି?
ହଁ, ବନେ ଭିଡ଼।
ହଁ, କାଣା କାଣା ମାର୍କେଟରେ ବସ୍ସି ଆଜ୍ଞା ଇନୁ?
ଏଟା ଛେଲ୍ ମେଢ଼ି, ଏଟା ଗାଏ ଦାମୁର, ସିଆଡ଼େ ତୁନ୍ ଶାଗ୍।
ତୁନ୍ ଶାଗ୍, ଛେଲ୍ ମେଢ଼ି, ଗାଏ ଦାମୁର, କୁକୁରା ସବୁ ଅଲଗା ଅଲଗା ସେକ୍ସନ୍, ଅଲଗା ଅଲଗା ବସ୍ସି ନାଇଁ କେଁ?
ହେଟା ଗାଏ ଦାମୁର, ଛେଲ୍ ମେଢ଼ି ଆଡ଼େ ଯାଅ।
ହଁ।
ଇଆଡ଼େ କୁକୁରା ଥିବେ, ସିଆଡ଼େ ତୁନ୍ ଶାଗ୍।
ବୋଲେ ଇଆଡ଼ର ବଡ଼ ବଜାର କେନ୍ ଦିନ ଏଇ ବଜାରଟା ବସ୍ସି ଆଜ୍ଞା?
ଶୁକ୍ରବାର।
ପ୍ରତି ହପ୍ତାର ଶୁକ୍ରବାର ଦିନ ବଜାରଟା ବସ୍ସି। ଏଇଟା ବରଗଡ଼ନୁ କେତେ ଦୂର ହେବା? 40 କି 45 କିଲୋମିଟର ହେବା ନାଇଁ କି ଆଜ୍ଞା?
ହେନ୍ତା ହେବା।
ତ ବରଗଡ଼ନୁ 45 କିଲୋମିଟର ହେବା ରୌଦ, ଯେନ୍ଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛେ। ଆମର୍ ବରଗଡ଼ ଆର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବର୍ଡ଼ର ପାଖେ ଅଛେ। ତ ଇନୁ ଆପଣ ପ୍ରତି ସପ୍ତାହର ଶୁକ୍ରବାର ଦିନେ ଇ ବଜାରଟା ବସ୍ସି। ଛେଲ୍, ଗାଏ ଦାମୁର, କୁକୁରା ଆଉର୍ ଆମର୍ ସବଜି ବଜାର ସବୁ ଅଲଗା ଅଲଗା ସେକ୍ସନରେ ବସ୍ସି। ତ ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଆମେ ଆପଣମାନଙ୍କୁ ଦେଖଉଛୁଁ। ତ ଠିକ୍ ଅଛେ ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଦେଖିପାରୁଥିବେ, ସବୁ କିସମର ଗାଏ ବଲଦ ଅଛନ୍। ଏ ଗାଏ କେତେ ବୋଲୁଛନ୍ ଆଜ୍ଞା?
ଏଟା?
ହଁ।
ଏଟା କହେବାରଟା 18 କହୁଛେ ଆଜ୍ଞା।
ଏଟା କେତେ ଲିଟର ଦଉଛେ ଗୁରସ୍?
ଏଟା 9, ଦୁଇ ବେଲି।
ଦୁଇ ବେଲି କରି 9 ଲିଟର। ବୋଲେ ଏଟା 18,000 ବୋଲୁଛନ୍। ଦେଖିପାରୁଥିବେ ଆଜ୍ଞା, ଭଲ୍ ଅଛେ, 9 ଲିଟର ଗୁରସ୍ ଦଉଛେ। ଚାଷୀ କିଏ କିଏ ମାଗଲେ ନ କି ନି, କେତେ କେ?
ହଁ, ମାଗଲେ ନା ଆଜ୍ଞା।
କେତେ କେ ମାଗିଛନ୍?
ହେନ୍ତା 12, 12.5 ଏନ୍ତା ମାଗୁଛନ୍।
12, 12.5 ମାଗିଛନ୍। ଭାଇ ଘରକୁ ଯେତେକେ ତାକର ପସନ୍ଦ ଲାଗ୍ବା ନେଇ ପାର ଦେବେ। ତ ବହୁତ ସୁନ୍ଦର। କେନ୍ ଭେରାଇଟିର ଆଜ୍ଞା ଏଇଟା?
ଏଇଟା ହଉଛେ ଆମର ସିବି ପ୍ୟାଟର୍ନ ଆଜ୍ଞା, ଯେନ୍ଟା ସିନ୍ଧି ଜର୍ସିର ମିକ୍ସ ଯେନ୍ଟା।
ସିନ୍ଧି ଜର୍ସିର ମିକ୍ସ।
ହଁ, ସିବି ଯେନ୍ଟା କୁହାଯାଏ।
ହଁ, ଇତାର ଛୁଆଟା କେନ ଅଛେ ଆଜ୍ଞା?
ଇତାର ଛୁଆ, ତାର ଆଗର ଛୁଆ ଘରେ ଅଛେ, ସେଟା ବି ଏଟା ଅଛି।
ହଁ।
ଛଡ଼ାଟେ, ମେଇ ଛଡ଼ାଟେ ଦେଇଛେ।
ହଁ।
ଏଟାକେ ବି ସିବି ମଞ୍ଜି ଦିଆ ହେଇଛେ, କରା ହେଇଛେ।
ହଁ। ହଁ।
ଯେନ୍ଟା କି ତାର ଟାଇମ୍ ଆରୁ ହେଲା ମାସେ ଉପରେ 2-4 ଦିନ ଏନ୍ତା ଅଛେ।
ହଁ। ତ ନେଇପାରବେ ଆଜ୍ଞା, ଯେନ୍ ମାନେ ବି ବନେ ଠିକ୍ ବନେ କଣ ମାଗି ନେଇଛନ୍ ସିନା, ନାଇଁ କେଁ?
ହଁ, ଟିକେ ରେଟ୍ ନି ହେବାର ଆଜ୍ଞା, ନେଲେ କମ୍ ମାଗୁଛନ୍।
ଠିକ୍ ଅଛି ଆଜ୍ଞା।
ନହେଲେ ଜାଗାକେ 10-11 ହଜାର ଦେଇନି।
ହଁ, ଟିକେ କମ୍ ହେଇଯାଉଛି।
ହଁ।
କେତେ ହୋ ଗଞ୍ଜା? ଗଞ୍ଜା କେତେ?
ଏଟା?
ହଁ, 550। ଏ ରୌଦ ବଜାରକେ ସବୁଥର ଆନସ କେଁ? ଭଲ୍ ବିକ୍ରି ହେସି ଇନୁ?
ଆମେ ହେନ୍ତା ସବୁ।
ଏଟା ପିଓର ଦେଶୀ ଆନକେ? 550 କେଜି ହେବେ? କେତେ କେ ପଟେଇଛନ୍? ଇଟା? ଇଟା 400 ଟଙ୍କାକେ ପଟେଇଛନ୍ କେ? ହଁ, 20 କମ୍।
ଏଟା ପଡ଼ଲା ଚାରିପଟ ପଡ଼ଲା କି?
ଚାରିପଟକେ 19,000 ପଡ଼ଲା। ତ ପୁଷାଲା ଆଜ୍ଞା?
ହଁ ଆଜ୍ଞା, ପୋଷାଲା।
ହଁ, ଏଟା କାଣା ଚାରିଟା ମେଲଛାନ୍ କି କାଣା?
ଏଟା ବୁକା ମାନେ।
ସବୁ ବୁକା ଆନ୍ କେଁ? କୁଟା ନାଇଁ?
ନାଇଁ କୁଟା।
ହଁ, ବୋଲେ 19,000 ଟଙ୍କା ପଡ଼ଲା ନାଇଁ କେଁ?
ହଁ, 19,000।
ଠିକ୍ ଅଛି ଆଜ୍ଞା।
ତ ଏଇଟା ନେବେ ଫେରି ଆପଣଙ୍କର ଗାଁକେ? କେନ୍ ଗାଁକେ?
ଧରିକି ନେବୁ, ଗାଁକେ ନେବୁ।
କେନ୍ ଗାଁକେ ଆଜ୍ଞା ଆପଣଙ୍କର?
ବନ୍ଦଲା ଯିବା ଆଜ୍ଞା।
ବନ୍ଦଲା ଯିବା। କାଁଥି ନେବେ ଏଇଟା କି ଆଜ୍ଞା? ସୁବିଧା କାଣା କରିଛନ୍?
ବାଇକ୍ ମାନେ ଯିବା।
ବାଇକ୍ରେ ମଝି ଲଦି କରି ନେବେ। ଠିକ୍ ଅଛି।
ଜଣେ ଧରମୁ, ଜଣେ ଚଲାମୁ।
ହଁ, ଚାରିଟା ବାଇକ୍ରେ ନେବେ?
ଦୁଇଟା ବାଇକ୍ରେ।
ବୋଲେ ଗୋଟେ ବାଇକ୍ରେ ଦୁଇଟା ଆସିଯିବେ?
ଦୁଇଟା।
ହଁ।
ଦେଖ ବାନ ସବୁ ଠୁସି ନେବାରେ।
ଦେଖ ତୋର ଗର୍ରାକେ ଟିକେ ଦେଖା। କେତେ ହୋ ଗର୍ରା? ଇଟାର ନାଁ ଟର୍କି ନାଇଁ କି ଆଜ୍ଞା?
ହଁ, ଏଟାର ନାଁ ହଉଛି ଟର୍କି।
ତ ଏଇଟା କେତେ କେ ମାଗଲେ ବୁଝିଲେ ଆଜ୍ଞା? ଆମେ ଶୁଣବାର୍ କେ ପେଇଥିଲୁ ଜଣକନୁ ତ।
ହଁ, ଏଇଟା ଜଣେ ଆଇଥିଲା ଯେ 6000 ଟଙ୍କା ମାଗଲା, ନେଇ ଦେଲୁ ଆମେ ତାକୁ।
6000 ଟଙ୍କା ମାଗଲା?
ହଁ। ଇହା ବର୍ତ୍ତମାନ ଏଇଟା ହେବେ ଯେ 8 କେଜି।
ହଁ, ଦେଖିପାରୁଥିବେ ଏଇଟା 8 କେଜି।
ହଁ, 8 କେଜି।
ବହୁତ ଓଜନ ଅଛନ୍।
ଓଜନ ଅଛି।
ଏଟା ଡେନା ବି ଦେଖୁଥିବେ।
ହଁ।
କେଡ଼େ ଡେନା ଅଛେ ଯେ।
ଏଇଟା ଇହା ଛାଡ଼ିଦେମା ଟିକେ।
ଇ ଗୁଡ଼ା କେତେ ଟଙ୍କା ହୋ? ମିଟୁ ଗୁଡ଼ା 350 ଟଙ୍କା। ତ ଦେଖିପାରୁଥିବେ, ଆମେ ଏଇଟା ସବଜି ବଜାରକେ ପହଞ୍ଚିଲୁ ନ। କେତେ ହୋ ଝୁଲେଟ୍? କେତେ ଝୁଲେଟ୍? ହଁ, ଏଟା କଙ୍କଡ଼ୋ ଦେଖୁଥିବେ, କଙ୍କଡ଼ୋ ପା 20। କେନ୍ତା ଭଲ କଙ୍କଡ଼ୋ ଦେଖୁଛନ୍, ବହୁତ ଶସ୍ତା। କେତେ ହୋ ଏଇଟା? ହୋ ଆଜ୍ଞା, ଏଇଟା କେତେ?
ବିଡ଼େକେ 10 ଆଜ୍ଞା, ଦୁଇ ବିଡ଼ା ନେଲେ 15।
ଏଇଟା କାଣା? ଏଇଟା ଖଡ଼ା?
ଖଡ଼ା, ଏଟା ଭାଜି କରି ଖାଇବ।
ଭାଜି କରି ଖାଇବେ। ଏଇଟା ଖଡ଼ା। ଗୋଟେ କେତେ ବୋଇଲେ? ଗୋଟେକେ 10 ଟଙ୍କା। 20, 15 ଟଙ୍କା ଦୁଇ ବିଡ଼ାକେ। ଏଇଟା ଜହ୍ନି ଦେଖୁଥିବେ, କେନ୍ତା ବଢ଼ିଆ ଜହ୍ନି। ବନ୍ଦ କର। ଆର୍ ଭେଣ୍ଡି? ଆଉ ଭେଣ୍ଡି କାଣା ରେଟ୍ ଅଛି? ଆର୍ ପୁଟଲ?
କେଜି 25, 15 ଆଜ୍ଞା।
ହଁ, କେତେ ହୋ କର୍ଲା?
କର୍ଲା ନିଅ, 300 କେ 10 ନିଅ। ଠୁସ୍ କର୍ଲା ନିଅ।
ଆର୍ ଜହ୍ନି?
ଜହ୍ନି 20 ଟଙ୍କା। ଏ ଠୁସ୍ କର୍ଲା ବାଲେ, ଠୁସ୍ କର୍ଲା ବାଲେ।
ଆର୍ କଙ୍କଡ଼ୋ କେତେ ହୋ?
କଙ୍କଡ଼ୋ ପା 20 ଟଙ୍କା।
ପା 20। ଏଇଟା କାଣା କାଟି କରି ଦଉଛ କେଁ? ସମ୍ବଲପୁରୀ ଶାଢ଼ୀ କେନ୍ତା ବଢ଼ିଆ ବଢ଼ିଆଟା ବସା ହେଇଛେ। ବହୁତ ବଡ଼ ଶାଢ଼ୀ ବଜାର ବି ବସୁଛେ ଏନୁ, ଦେଖିପାରୁଥିବେ କେନ୍ତା ସୁବିଧା କରାହେଇଛେ ସମ୍ବଲପୁରୀ ଶାଢ଼ୀ। ସେ ଦେ ସିଆଡ଼େ ଟିକେ କ୍ୟାମେରା କର ତ, ପାସ୍କେ ଯା ଦେଖା। ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଶାଢ଼ୀ ମାନେ ଅଛେ, ଦେଖିପାରୁଥିବେ। ଦେଖା ତ ଗୋଟେ ଟିକେ ଦେଖ। କେତେ ଟଙ୍କା ଆଜ୍ଞା ଏଇଟା? ଏଇଟା 3500, ଦେଖିପାରୁଥିବେ। କେତେ ହୋ ଏଇଟା?
30, 30।
ଏଇଟା କାଣା ଏଇଟା? ପଣସ ବୀଜା? କେଜି 30। ପଣସ ବୀଜା କେଜି 30। ସଫରି ପଣସ କେତେ ଏଇଟା ହୋ? ହେଁ, 30 ଟଙ୍କା ସଫରି ପଣସ, ପୁରା ବଢ଼ିଆ ଅଛି, ନେଇପାରିବେ ଆଜ୍ଞା। ଏଟେ ଦେଖୁନ୍।
ଘରେ ଜାଲମା କି କେନ ସୋଲାର ଜାଲମା କି ଘରେ ଲାଇନରେ ଜାଲମା?
ଯେନ୍ଟା ବି ଆମର୍ ଚାଷୀ ଭାଇମାନଙ୍କୁ ସୁଇଟେବୁଲ୍ ହେ, ସେନ୍ତା ଗୋଟେ ଦେଖୁନ୍। ହଁ, ଯେନ୍ଟାକି ଚାଷୀ ଭାଇମାନେ ଘିନି କରି ଲାଭ ହେଇପାରବେ ଆଉ ଖେତେ କଲେ ଯେନ୍ କାମ କରୁଛନ୍, ଠିକ୍ ହିସାବେ ୟୁଜ୍ କରିପାରବେ।
816 ଅଛି ନା? 816 ଦେଖୁନ୍ ଆଜ୍ଞା, ଲାଇଟ୍ର କଷ୍ଟିଂ ଯେତେ, ଲାଇଟ୍ ତାନୁ ତାର ତାମାନେ ମେଟେରିଆଲ୍ ତାନୁ ଡବଲ୍ ଲାଗିଛେ।
ହଁ।
ଏଟା ଲାଇନ୍ରେ ବି ଚାର୍ଜ ହେବା। ଲାଇନ୍ ଧର ଗୋଟେ ଲାଇଟ୍ଟେ ଘିନଲ, ଲାଇନ୍ରେ ଚାର୍ଜ କଲ, ଲାଇନ୍ ଧର ପୁଡ଼ିଗଲା ଲାଇଟ୍, ତମେ ସଜାବାର ନି ପଡ଼େ। ସୋଲାର ପ୍ଲେଟ୍ ଦେଇଛେ।
ଖରାରେ ବି ହେବା, ଲାଇନ୍ରେ ହେବା। ଯଦି ସୋଲାର ପ୍ଲେଟ୍ ଭାଙ୍ଗି ବି ଗଲା, ତଲେ ପଡ଼ିଗଲା, ଡବଲ ସୋଲାର ଦେଇଛେ। ଯେନ୍ଟା ଆମର ସରକାର ଯେନ୍ ତାମାନେ ଗରିବ ଦୁଃଖୀ ମାନକେ ଯେନ୍ ସୋଲାର ଗୋଟେ ଲଣ୍ଠନ ଯେନ୍ ଦେଇଛେ, ଆମର ମେୟର ମାନଙ୍କୁ ଦେଇଛେ, ହଁ। ବେଶୀ କରି ଆମର ଭୁଲିଆ ମାନେ ଲୁଗା ବୁନବାର୍ ଲାଗି ପାଇଛୁଁ। ହଁ। ସୋଲାର ପ୍ଲେଟ୍ ବି ଚାର୍ଜ ହେବା। ଗୋଟେ ଲାଇଟ୍ରେ ତିନିଟା କାମ ଅଛି। ସାମ୍ନା ବଲ୍ବ ପୋଡ଼ିଗଲେ ବି ଦେଖୁନ୍, ଦେଖା ଯାଉଛି, ଏଇଟା ଦିଲ୍ଲୀ ମାଲ ହେ, ଚାଇନା ମାଲ ନାଇଁ ସେ ଆଜ୍ଞା। ହଁ। ଇଏ ବି ଜଲବା, ଇଏ ଜଲଲା, ଖାନା ପିନା ବି ଇଏ ହେଲା, ଖେତ ଖଲା ଯିବେ, ଇଏ ଖାନା ପିନା ସବୁ ଜଲବା। ଲାଇନ୍ ଗଲେ ବି 4-5 ଘଣ୍ଟା କଣ୍ଟିନ୍ୟୁ ଜଲବା। ଡବଲ ସୋଲାର ଅଛେ, ଲାଇନ୍ ଅଛେ। ଏଟା ସିଙ୍ଗଲ ବାଲା ଏଟା।
ତ ଦେଖିପାରୁଥିବେ, ଚାଷୀ ଭାଇମାନଙ୍କର ଲାଗି ଏଇଟା ଗୋଟେ ବଢ଼ିଆ ଟଚ୍ ହେ, ଯେନ୍ଟା କି କହୁଛନ୍ ଆଜ୍ଞା ଯେ ଲାଇନ୍ ଖରାପ ହେଇଗଲେ ବି ସୋଲାରରେ ଚାର୍ଜ ହେବା, ଆଉ ଯଦି ଇ ସୋଲାର ବି ଖରାପ ହେଇଯିବା ବୋଲେ ଏକ୍ସଟର୍ନାଲ ସୋଲାର ଯେନ୍ଟା କି ଆମର ଭୁଲିଆ ମାନଙ୍କୁ ଦେଇଛନ୍ ବୋଲି କହୁଛନ୍ କି ଘରେ ବି ବହୁତ ଲୋକର ଅଛେ, ସେଥି ଚାର୍ଜ ହେଇପାରବା। କେତେ ଟଙ୍କା ଏଥିର ପ୍ରାଇସ୍ କାଣା ଅଛି ଆଜ୍ଞା?
କେନ୍ଟା ଆଜ୍ଞା? ଏଟା 300 ଟଙ୍କା ଅଛି, ଏଟା 250 ଟଙ୍କା ଅଛି।
300 ଟଙ୍କା ଆଉ ଏଇଟା 250 ଟଙ୍କା। ଏ ଦୁଇ ଭିତରେ ଫରକ କାଣା ଅଛି?
ଫରକ ବୋଇଲେ ଆଜ୍ଞା, ଏଟା ସୋଲାର ନାଇଁ ନ ଆଜ୍ଞା। ଏଟା ସୋଲାର ଟାଇପ୍ର ବନେଇଛେ। ହଁ। ଏଟା ଡାଇରେକ୍ଟ ସୋଲାର ଦେଇଛେ। ଏଟା ଏକ୍ସଟ୍ରା ସୋଲାର ଦେଇଛେ। ଯେନ୍ ମାନେ ଗରିବ ଦୁଃଖୀ ଲୋକ ସୋଲାର ପାଇଛନ୍, ସେ ସୋଲାର ଏଇଟା ଚଲାବା। ବାକି ଏଟା ଆଟାଚ୍ ଦେଇଛେ ସୋଲାର।
ତ ଦେଖିପାରୁଥିବେ ଆଜ୍ଞା, ବହୁତ ବଢ଼ିଆ ଟର୍ଚ୍ଚଟିଏ ଚାଷୀ ଭାଇମାନଙ୍କର ଲାଗି ନେଇପାରବେ। ଏଇଟା ରୌଦ ବଜାରର ଅଛୁଁ, ଏଇଟା ଗୋଟେ ମାର୍କେଟରେ। ତ ଆଜ୍ଞା ସବୁ ବଜାର ଆଟେଣ୍ଡ କରସନ୍। ତ ଚାଷୀ ଭାଇମାନଙ୍କର ଲାଗି ଏଇଟା ଭଲ୍ ଲାଇଟ୍ ହେ, ବହୁତ ଶସ୍ତାରେ, ତ ଆପଣମାନେ ନେଇପାରବେ। ତ ଆଜ୍ଞା ମାନେ ଦେଖାଲୁ ରୌଦ ବଜାର ବଲାଙ୍ଗୀରର ଆମେ ଆପଣମାନଙ୍କୁ ବଜାର ବୁଲିକରି ସବୁ। ତ ଆଜ୍ଞା, ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍ ଯେ ଆମେ ମୋଟିଭେଟ୍ ହେମୁ ଆଉ ଏନ୍ତା ଭିଡ଼ିଓ ମାନେ ଆପଣଙ୍କର ମାନଙ୍କର ନିକେ ନେଇକରି ଆସ୍ମୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।